ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ପ୍ରସିଦ୍ଧ ଐତିହାସିକ ପୀଠ ମଣିନାଗ ଗୁମ୍ଫା ଜଳୁକା ପାହାଡ଼ଠାରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚଣ୍ଡିଖୋଲ ଆମ ପରିବାର କଟକ ଓ ଭାରତୀ ଫାଉଣ୍ଡେସନ ଟାଙ୍ଗୀ ମିଳିତ ସହଯୋଗକ୍ରମେ ଏକ ସ୍ୱାସ୍ଥ୍ୟ ସେବା ଶିବିର ପବିତ୍ର ବଡ଼ଓଷା ଓ ପଞ୍ଚୁକ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମଠର ମହନ୍ତ ସତ୍ୟାନନ୍ଦ ଦାସ ମହାରାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ମୁଖ୍ୟ ବକ୍ତା ଉଦୀୟମାନର ସମ୍ପାଦକ ଅନିଲ କୁମାର ଦାସ, ବରିଷ୍ଠ ସମାଜସେବୀ ଗଗନ ବିହାରୀ ପାଇଟାଳ, ସମ୍ମାନିତ ଅତିଥି ଭାବରେ ସମାଜସେବିକା କୃଷ୍ଣା ସୁରଞ୍ଜିକା ନନ୍ଦ, ମଧୁମିତା ଜେନା, ବିପିନ ବିହାରୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଫିଜିଓଥେରାପି ଡାକ୍ତର ଦେବାଶିଷ ବରାଳ, ଦାନ୍ତ ବିଭାଗ ଡାକ୍ତର ଅଜୟ କୁମାର ମଣ୍ଡଳ, ଚକ୍ଷୁ ବିଭାଗ ଡାକ୍ତର ମଧୁସ୍ମିତା ସାହୁ, ସସ୍ମିତା ମହାନ୍ତି, ମେଡିସିନ ବିଭାଗର ଡାକ୍ତର ଶୁଭଲକ୍ଷ୍ମୀ ନଖଥ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରି ଚିକିତ୍ସିତ କରିଥିଲେ। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା।
ଆଜିର ଆମର ଏଠି ପାଞ୍ଚଟା ବିଭାଗର ଡକ୍ଟର ଅଛନ୍ତି, ପାଞ୍ଚଟା ନର୍ସିଂହୋମ୍ ବି ଆସିଛନ୍ତି। ଜଷ୍ଟ ରୋହିଣୀର ମେଡ଼ିସିନ ଡକ୍ଟର, ୟୁପିର ଅଲରେଡ଼ି ନ୍ୟୁରୋ ସର୍ଜରୀ, ଆମର ଫିଜିଓଥେରାପିର ଦେବାଶିଷ, ଆମର ଡେଣ୍ଟାଲର ରହୁଛନ୍ତି ଆଞ୍ଚଲ, ଅଜୟ ଆଞ୍ଚଲ, ହେଲ୍ଥର ରହୁଛନ୍ତି ଦେବାଶିଷ ବାବୁ ଏବଂ ଅନ୍ୟାନ୍ୟମାନେ। ଆଜି 100ତମ ବର୍ଷର ଜଳୁକା ଆଶ୍ରମର ଯେଉଁ ଅଧ୍ୟପିତ ପୀଠ ମାଳିକା ପ୍ରସିଦ୍ଧ ଜଳୁକା ଧାମ ଆନନ୍ଦ ଧାମରେ ଆଜି ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ବହୁତ ସାରା ସ୍ୱାସ୍ଥ୍ୟ ଶିବିର ଅଲରେଡ଼ି ବିଶାଳ ବଡ଼ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି।
ଧନ୍ୟବାଦ। ତ ଆମ ଗହଣରେ ଏଠିକାର ମଠ ମହନ୍ତ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜିର ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ ହେଇଛି, ଏ ସମ୍ପର୍କରେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଜୟ ଜଗନ୍ନାଥ। ମୁଁ ବାବାଜୀ ଅମୃତାନନ୍ଦ, ଜଳୁକା ଆନନ୍ଦ ଧାମ। ଆଜି ଉଦୀୟମାନ ସେବା ସଂଗଠନ ଓ ଭାରତୀ ଫାଉଣ୍ଡେସନ ଦ୍ୱାରା ଶ୍ରୀ ଜଗନ୍ନାଥ ମହୋତ୍ସବ ଯେଉଁ ଚାଲିଛି ଆମର 3ରୁ 7 ତାରିଖ ପର୍ଯ୍ୟନ୍ତ, ଆଜି ସେ ଅବସରରେ ଉଦୀୟମାନ ସେବା ସଂଗଠନ ଭାରତୀ ଫାଉଣ୍ଡେସନ ତରଫରୁ ଗୋଟେ ବିଶାଳ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଛି ଜଗତର କଲ୍ୟାଣ ପାଇଁ, ଯାହା ନିହାତି ନିତ୍ୟାନ୍ତ ଆବଶ୍ୟକ ଥିଲା। ତେଣୁକରି ଆପଣ ଦୁଇଟି ସଂଗଠନକୁ ବହୁତ ବହୁତ ଧନ୍ୟବାଦ। ଏହି ଅଞ୍ଚଳରେ, ଛତିଆ ଟାଙ୍ଗୀ ଅଞ୍ଚଳରେ ଏମିତି ଆଗକୁ ଅନେକ ସ୍ୱାସ୍ଥ୍ୟ ଶିବିର ଆପଣ ଆୟୋଜନ କରନ୍ତୁ ଆଉ ଜଗତର କଲ୍ୟାଣରେ ଏ ଯୁବ ସଂଗଠନ ବା ଯୁବ ସ୍ୱେଚ୍ଛାସେବୀମାନେ ଲାଗନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଜୟ ଜଗନ୍ନାଥ।
ଧନ୍ୟବାଦ। ତ ଆମ ଗହଣରେ ଆଉ କିଛି ବନ୍ଧୁ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ତ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ତ କ'ଣ ବାର୍ତ୍ତା ରହିବ ଲୋକମାନଙ୍କ ପାଇଁ, ଆପଣଙ୍କର କି ସେବା ରହିବ?
ନିହାତି ଭାବରେ ବହୁତ ଯେଉଁ ଗରିବ ଲୋକମାନେ ଅଛନ୍ତି, ସେ ଉପକୃତ ହେଇପାରିବେ। ଏଠାରେ ଆସିକି ସବୁ ଭଲ ଟ୍ରିଟମେଣ୍ଟ ହେଉଛି, ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯିବ। କେମିତି ସେମାନେ ସୁସ୍ଥ ରହିବେ, ତା ପାଇଁ ଯେଉଁ ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନ ଆଉ ଭାରତୀ ଫାଉଣ୍ଡେସନ ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ଗଠନ କରାଯାଇଛି, ନିହାତି ଭାବରେ ଏହା ଗରିବ ଲୋକମାନେ ଉପକୃତ ହେଇପାରିବେ।
ତ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି?
କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ହେଉଛି ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର କରାହେଇଛି। ଲୋକ ମାଗଣାରେ ସବୁ ସୁବିଧା ଉପଲବ୍ଧ କରିବେ। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ ଏ ଜିନିଷ ଆଜି ଯେଉଁ ଜଗନ୍ନାଥ ପଞ୍ଚରାତ୍ର ହେଉଛି, ଏଠି ଯେଉଁ ଲୋକ ଆସୁଛନ୍ତି, ଏ ଜିନିଷ ସବୁ ଜାଗାରେ ପାଇବେନି। ଆଉ ଆର
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।